ଗତକାଲି ବିଳମ୍ବିତ ରାତିରେ ଏକ 12 ବର୍ଷର ନାବାଳକକୁ ଉଦ୍ଧାର କଲା କସର୍ଦା ଫାଣ୍ଡି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଏକ 12 ବର୍ଷର ନାବାଳକକୁ ଉଦ୍ଧାର କରିଛି କସର୍ଦା ଫାଣ୍ଡି ପୋଲିସ। କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ଏରଞ୍ଚ ପଞ୍ଚାୟତ ଅଧୀନସ୍ଥ କୁଳଶ୍ରୀ ନଦୀବନ୍ଧରେ ପିଲାଟି ବସିଥିବାର ସେହି ଗ୍ରାମର ମନୋରଞ୍ଜନ ଭୋଇ ଓ ଛାୟାକାନ୍ତ ଜେନା ଦେଖିବାକୁ ପାଇଥିଲେ। ନାବାଳକର ବୟସ 12 ବର୍ଷ ହୋଇଥିବା ଅନୁମାନ କରାଯାଉଛି। ନାଁ ପଚାରିଲେ କହୁଛି ଚନ୍ଦନ ରାଉତ। ପିତାଙ୍କ ନାମ ସୁନୀଲ ରାଉତ, ଘର କଟକ ବୋଲି କହୁଛି। ପରେ କସର୍ଦା ଫାଣ୍ଡିଙ୍କୁ ଅବଗତ କରିଥିଲେ। ଘଟଣାସ୍ଥଳରେ ଫାଣ୍ଡି କନେଷ୍ଟବଳ ପ୍ରକାଶ ଚନ୍ଦ୍ର ମହାରଣା ପହଞ୍ଚି ନିଜ ବାଇକ୍ ଯୋଗେ ଫାଣ୍ଡିକୁ ଆଣିଥିଲେ। ଆଜି ଚାଇଲ୍ଡ ହେଲ୍ପଲାଇନର ଦୁଇ ଜଣ ଅଧିକାରୀ ଦିନ 11ଟା ସମୟରେ ପହଞ୍ଚିଥିଲେ। କସର୍ଦା ଫାଣ୍ଡି ପକ୍ଷରୁ ନାବାଳକଟିକୁ ଚାଇଲ୍ଡ ହେଲ୍ପଲାଇନକୁ ହସ୍ତାନ୍ତର କରାଯାଇଥିଲା।
ନିଆଳିରୁ ସାମ୍ବାଦିକ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
Sairam Sarangi, coordinator, child helpline. ଆମେ ଆସିଥିଲୁ କଟକରୁ। ଗୋଟିଏ ଆବନର୍ମାଲ ପିଲା, 11-12 ବର୍ଷ ପିଲାଟିଏ ଉଦ୍ଧାର କରାଯାଇଛି। ଆମର ପୋଲିସ ବାବୁମାନେ ଉଦ୍ଧାର କରିଛନ୍ତି ଆମର କସରଦା ବିଟ୍ ହାଉସରୁ। ସେମାନେ କାଲି ରାତିରେ ଉଦ୍ଧାର କରିଥିଲେ। ଏବେ ଆମେ ତାକୁ, ସେ ପିଲାଟି ଯେହେତୁ ଆବନର୍ମାଲ, ଆମର ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ କହିଲେ ସେ ପିଲାଟିକି ଏବେ ଯୋଉ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ହସ୍ପିଟାଲ ଅଛି, ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ, ସେଇଠି ତାକୁ ନେଇକି ଆଡମିଟ୍ କରିବୁ। ଆଡମିଟ୍ କରିସାରିଲା ପରେ ତାର ଯାହା ଇଏ ହବ, ଚିକିତ୍ସା ଯାହା କରାହବ ସେଇଠି କରାହବ। ପିଲା ପୁରା ମେଣ୍ଟାଲି ଇଏ ଅଛି ତାର। ନିଶ୍ଚିନ୍ତ ତାକୁ ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ ଆଡମିଟ୍ କରିବା ନିହାତି ଜରୁରୀ ତାର। ଫାଣ୍ଡି ଅଧିକାରୀ ତ ସିଏ କାଲି ରାତିରୁ ଜଣେଇଲେଣି। ଯେହେତୁ ଆମ ପାଖରେ ନଥିଲେ, ଷ୍ଟାଫ ନଥିଲେ, ମୁଁ ଏକୁଟିଆ ରାତିରେ ଥିଲି, ସେଥିପାଇଁ ଆମର ଆଉ ଜଣେ ଷ୍ଟାଫକୁ ଡାକି ମୁଁ ଆସିଛି। ଏବେ ସକାଳୁ ଆସି ଏଠି ସେ ଜାଗା ଆମେ ଯେହେତୁ ଜାଣିନଥିଲୁ, ଏତେ ବାଟ କେବେ ଆସିନୁ, ବାଇକରେ ଆସିକିରି ଏବେ ତାକୁ 108କୁ ଆମେ ଇନଫର୍ମ କରିଛୁ। ଆମ୍ବୁଲାନ୍ସ ଆସିଲେ ନେଇକି ଯିବୁ। ଆମର ଯୋଉ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକ, ସେଇଠି ଅଛି ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ, MHI, ସେଇଠି ଆଡମିଟ୍ କରାହବ। ତାର ଚିକିତ୍ସା ସେଇଠି ହବ। ମୋର ଯେତେ ଦୂର ଆଶା, ସେ ପିଲାଟି ସେଠି ଆଡମିଟ୍ ହେଲେ ତାର ମେଣ୍ଟାଲ କଣ୍ଡିସନ ଭଲ ଆସିଯିବ। ତାର କେବଳ ସେଇ ପ୍ରୋବ୍ଲେମ ଅଛି, କମ୍ୟୁନିକେଟ କରିପାରୁନି ଠିକ ସେ ସିଏ।
ପରିବାର ଲୋକ କେମିତି ଜାଣିବେ, କେମିତି?
ସେ ପିଲାଟି ଏବେ ଆଡମିଟ୍ କରାହଉ, ଦେଖିବା ତା ପରିବାର ପାଇଁ ତାକୁ ଟ୍ରେସ୍ କରାହବ, ତା ଫ୍ୟାମିଲି ମେମ୍ବର କରାହବ।